ପୂଜା ବୋଲିକି ଲୋ।
ଓହୋ, ଆଉ ଦେଖେ ହୁଅ ନା, ବୁଝିଲ? ମୁଁ କଣ ଡରୁଛି? ବାନ୍ଧ, ମୁଁ ବି ତମ ମାନଙ୍କୁ ଦେଖିନେବି, ବୁଝିଲ?
ତା ଠିକ ଅଛି ଲୋ, ଦେଖି ନେବା।
ତାହେଲେ ତମେ ସତରେ ଡରୁନ?
ନା।
ସତରେ ନୁହେଁ?
ନା ନା ନା, ମୁଁ ଡରୁନି।
ଆଲେ ଜେମା, ଜେମା ଲୋ,
କଣ କହୁନୁ?
ଜବରଦସ୍ତି ଦେଖା ନ ଯାଉ।
ହାତ ଥରୁଛି। ଏଇଟା ତ ନିଶ୍ଚୟ ରମ୍ଭା ହେଇଥିବ। ସଖୀ ରମ୍ଭା, ଏଥର କେମିତି ଲାଗିଲା? ମତେ କହୁଥିଲ ନା ତମେ ଡରୁଛ ଜମା। ଆଲୋ, ତମେ କିଛି କହୁନ କାହିଁକି? ଓହୋ, ବୁଝିଗଲି, ତା ମାନେ ପୂଜା। ପୂଜା କିଲୋ? ହଁ, ଶଶୀ, ବର୍ଷା। ହେ ଭଗବାନ, ଏଇ ତ ମୋ ସଖୀମାନେ ନୁହନ୍ତି। ତାହେଲେ କିଏ ସେ? ଯିଏ ହୁଅନ୍ତନି କାହିଁକି, ମତେ ଦେଖିବାକୁ ପଡ଼ିବ। ସଖୀଲୋ, ଏ ସଖୀମାନେ,
କଣ ହେଲା କିଲୋ ଜିମା?
ତମେ ମାନେ କୋଉଠି ଥିଲ?
ଆମେ ମାନେ ନା ସମସ୍ତେ ସେ ଫୁଲ ବଣରେ ଲୁଚି ଯାଇଥିଲି
ହଁ,
ଲୁଚି ଯାଇଥିଲୁ ଲୋ।
ଲୋ।
କଣ ହେଲା? ଫୁଲ ବଣରେ ଲୁଚି ଯାଇଥିଲ?
ହଁ।
ହଁ।
ହେଲେ ଏଥର କିନ୍ତୁ ସମ୍ଭାଳ।
କଣ କିଲୋ?
କଣ ହେଲା କିଲୋ?
ଆଲୋ ଏ ସଖୀମାନେ,
ହଁ।
ହଲୋ,
ଆମ ଭିତରକୁ ନା କେହି ଜଣେ ପଶି ଆସିଛନ୍ତି।
ଇ ମା, କୋଉଠି ଅଛି ଲୋ?
ଜେମା,
ହଁ, କୋଉଠି ଅଛି ଦେଖୁନ।
ହଁ। ଇ ମା, ଇ ମା, ସେ ବୁଢା କିଏ ଲୋ?
ସଖୀ, ହଁ, ନା ତ ମୁଁ ଜମାରୁ ଚିହ୍ନିନି, ତମେ ଚିହ୍ନିଛ କି?
ନାଇଁ ମା।
ନା ନା, ମୁଁ ବି ଚିହ୍ନିନି ଲୋ।
ତମେ ମାନେ ବି ଚିହ୍ନିନ?
ହଁ।
ସଙ୍ଗାତ, ପଚାରିଲୁ କିଏ ସେ?
ହଁ ଲୋ। ତାହେଲେ ଠିକ ଅଛି ଲୋ। ଇ ମା, ତୁମେ କିଏ ଗୋ? ଆମ ଝିଅ ପିଲା ଭିତରକୁ ପଶି ଆସିଛ କି?
ପଦାଲୁଦ ଫଟା ଟୁଟା କାହାର କାଇଁ କାଇଁଟା ଅଛେ ବେଲେ ଆନ ଗୋ ମା ମାନେ, ଆନ ଗୋ ବାବା ମାନେ, ଆନ ଗୋ ଭାଇ ମାନେ।
ହଁ। କାଣା ଗୋ?
ଦେମି।
କାଣା ଗୋ?
ଆରେ ଯଦି କାହାର କେଟା କଣା ଭଙ୍ଗା ହେଇଛେ, ଘାଇକେ ଚୁଟି ଦେମି ଯେ ପୁରା ପେନ୍ଦି ମୁଡ ଲୋଠ।
ହଁ। ଏ ବୁଢା।
ବୁଢା ନାଇଁ ନାଇଁ, ମତେ ପୁଣି ବୁଢା।
ହଁ।
ଏ ନୁନି, ବୁଢା ସିନା ମୋର ବୟସ ହୋଇଛି, ସରି ନାହିଁ ମୋର ରସିକପଣ।
ହଁ ଗୋ। ଇ ମା, ସତରେ?
ଆଲୋ ତେନ୍ତୁଲି ଗଛ କି ଯେତେ ବୁଢା ହେଲେ କମି ଥାଏ କିବା ତା ଖଟା ଗୁଣ।
ସତେ?
ଏ ନୁନି, ଏ ଲହର ଲଗେଇ ମିର୍ଚା ଜଗେଇ ଘଣ୍ଟାରେ ନେଇ ମନ।
ହଁ।
ଲହର ଲଗେଇ ମିର୍ଚା ଜଗେଇ ଘଣ୍ଟାରେ ନେଇ ମନ। ବୁଢା ବୁଢା ନେଇ ବଲନନି, ଭାଙ୍ଗିଦେବି ତୋର କାନ ଗୋ ନନି, ଭାଙ୍ଗିଦେବି ତୋର କାନ। ମଲି ଠପ।
ଇ ମା, ତୁମ ନାଁ କଣ ଗୋ?
ହଁ। ମୋର ନା?
ହଁ।
ତାହେଲେ ମୋର ନା ଶୁଣବ?
ହଁ ଗୋ।
ମୋର ନା ହଉଛେ ଡେନା ଧରୁ।
କାଣା ଗୋ?
ଆଚ୍ଛା ନନି ମାନେ, ନା ପଚାରଲ ତ ନା କହିଲି।
ହଁ ଗୋ। ହଁ।
ବୁଢା ଲୋକକେ ମେଜି ମାରେ କେନ୍ତା ଦେଲ?
ଇ ମା, ତୁମେ କାଣା କରୁଛ ଗୋ? ଟିଣା ଧରି ଦଉଛ?
ଖାଇ ଦେଲ ରେ ବେଡ଼ି ମାନେ, କଥାଟାକେ ତମେ ବୁଝି ନେଇ ପାରଲ।
ନାଇଁ ଗୋ।
ଡେନା ଧରୁ ବେଲେ ନନି ମାନେ, ଯାର ମୁଡ଼ମୁଡ଼ା ଟିକେ ଦରଦ ହେଉଥିବା, ଯାହାର ପେଟ ପେଟା ଟିକେ ଦରଦ ହେଉଥିବା, ଯେନ୍ ମାନକେ ଟିକେ ଅଧେ ମାତ୍ରାରେ ଗେଣୁଆ ଫେଣୁଆ ହେଉଥିବା, ଯାହାର ଘର ଛୁଆ ପିଲାକେ ଚୂର୍ଣ୍ଣା ଚୂର୍ଣ୍ଣି ହେଇଥିବା, ଏନ୍ତା ସବୁ ବେଇଲି ଭିତରି ସମସ୍ୟା ହେଲେ ମତେ ବୁଢ଼ାକେ ଡାକସନ୍।
ହଁ। ସତେ? ଇ ମା। ସତେ ଗୋ। ସତେ? ହଁ ଗୋ।
ମୁଇଁ ଜେସି ଡେନା ଧରି କର ନାଡ଼ି ଦେଖ୍ସି, ରୋଗକେ ବାଛି କରି ଉଷୋ କଷା ଦେସି ଗୋ।
ସତେ? ସତ କହୁଛ ଗୋ?
ମୁଇଁ ବୁଢ଼ା ବଇଦେ।
ସତେ ଗୋ?
ଏ ନନି ମାନେ, ଆର୍ ବି ହେନ୍ତା ଔଷଧ ଜାନସି।
ହଁ। ଇମା, କାଣା କାଣା ଗୋ?
ଯେନ୍ ପିଲା ଟୁକେଲ ଭଲ ପାଇକର ବିଗିଡ଼ି ଯାଇଥିସନ୍, ଶାଶ ବହ ଭିତରେ ଟିକେ କଲି କଜିଆ ଲାଗିଥିସି, ଯେନ୍ ମାନଙ୍କର ବିହା ଘର ବାରମ୍ବାର ଭାଙ୍ଗି ଯାଉଥିସି, ଯେନ୍ ମାନକେ ବିହା ହେଇକର 5-10 ବରଷ ଜିତି ଯାଇଥିବା, ଯେତେ ମହାଦେବ ମହାପ୍ରଭୁ ଉଷା ବରତ କଲେ ବି ଇ ଟଏ ଅଏ ଛୁଆ ପିଲା ପିଲି ନେଇ ହେଇଥିବା ଗୋ।
ସତେ? ସତେ ଗୋ। ହଁ। ହଁ ଗୋ। ହଁ। ସତେ ଗୋ।
ଏନ୍ତା ହେଲେ ବି ବୁଢା ପାନେ ଔଷଧ ଦେଲେ ପୁରା ଲୋଠ କର ଲଟକି ଯାଇସି ନା।
ସତେ ଗୋ।
ହୟ ଗୋ।
ଇ ମା, ତୁମ ନାଁ ତ କହିଲେନି ଗୋ।
ମୋର ନା?
ହଁ।
ମୋର ନା ହଉଛେ ନନି ମାନେ ପୁରଞ୍ଜନ ପଣ୍ଡା।
ସତେ?
ଆର୍ ମୋର କଥା ଶୁଣଲେ ତମ ମାନଙ୍କର ଭଳିଆ ଧାଙ୍ଗରି ମନେ ହେଇଯିବ ଥଣ୍ଡା।
ଇ ମା,
ହୟ ଗୋ।
ତାହେଲେ ତୁମକୁ ଆହୁରି ଗୋଟେ କଥା ପଚାରି ଭାବିଛି ଗୋ।
ଆର୍ ଗୋଟା କଥା ପଚାରବ?
ହଁ।
ପଚାର ନ ଗୋ।
ତାହେଲେ କହିଦବ ଗୋ।
ହଁ।
ଇ ମା, ତୁମ ଗାଁ କୋଉଠି ଗୋ?
ଆମର ଗାଁ?
ହଁ।
ଏ ନନି ମାନେ, ଇଆଡ଼େ ଆସ ତ ଗୋ।
ହଁ ଗୋ।
ହେ ଦେ ସିଧା ରାସ୍ତା ନେଇ ଦେଖୁଛ କେଁ? ଇ ରାସ୍ତା କେ ରାସ୍ତା ଚାଲିଯିବ ଯେ 12.5 କୋଶ। 12.5 କୋଶ ଗଲେ ଡେବ୍ରି ଆଡ଼କେ ଟର୍ନିଂ ଗୋଟେ ପଡ଼ବା, ସେନେ ଗାଡ଼ିଟାକେ ଯେନ୍ତା କାଟିଦବ ଯେ ଚୋପ, ସେ ଲଗେ ତିନ୍ ଛକ ଗୋଟେ ଭେଟବ। ସେ ତିନ୍ ଛକରୁ ନନି ମାନେ ସିଧା ସିଧା ପଲାବ ଯେ 6 କୋଶ ରାସ୍ତା। 6 କୋଶ ଗଲେ ଖେଇ ଆଡ଼େ ଫେର ଗୋଟେ ଟର୍ନିଂ, ସେ ଲଗେ ଗାଡ଼ିଟାକେ ଯେନ୍ତା କାଟିଦବ ଯେ ପୁରା ଗୋବର, ସେ ଲଗେ ବରଗଛ ଗୋଟେ ଭେଟବ। ସେ ବରଗଛରୁ ନନି ମାନେ ଉତରି ଦେବ ଯେ ତଲକେ ତଲ, ତାର ତଲକେ ତଲ, ତାର ତଲକେ ତଲ, ପୁରା ତ ତଲକେ ତଲ, ତଲକେ ତଲ, ତଲକେ ତଲ, ତଲକେ ତଲ, ତଲକେ ତଲ ଗୋ। ପାତାଳପୁର ଆମର ଘର।
ସତେ ଗୋ।
ହୟ ଗୋ।
ଇ ମା, ହେଲେ ଆମେ ବି ତ ପାତାଳପୁରର ଗୋ।
ଇଏ ବୁଆ, ତମେ ବି ପାତାଳପୁରର?
ହଁ।
ଇନ କାହିଁ ଆସିଛ?
ଆମେ ନା ଏ ଫୁଲା ଉଦ୍ୟାନ ବୁଲିବା ପାଇଁ ଆସିଛୁ ଗୋ।
କମ୍ପି ଗଲା ତେନେ ନନି ମାନେ। ମୁଇଁ ନନି ମାନେ ଏତ୍କି ସୁନ୍ଦରୀ ସୁନ୍ଦରୀ କେନ୍ତା ଦିଶୁଛନ୍ ଗା ବୋଲୁଛେ।
ସତେ?
ଏ ନନି ମାନେ, ଇହାଦେ ତମେ ଆମେ ଗୁଟେ ଭାଡ଼ିର ପାରା ନ।
ହଁ। ହଁ ଗୋ।
ତମକେ କେତେ ନନି ନନି ଡାକମି ଗୋ? ମୁଇଁ ତ ତମର ଅଜା ବୟସର ଲୋକ, ତମେ ମୋର ନାତେନ ବୟସର ଧାଙ୍ଗରି ମାନେ।
ସତେ? ହଁ।
ମୁଇଁ ତମକେ ନାତେନ କହିବି, ତମେ ମତେ ଅଜା କହିବ ଯେ ମଜା ଲାଗବା।
ଗୋ ଯା।
ଏ ନାତେନ ମାନେ, ମୋର ତ ନା ଗାଁ ପତା ପଚାରଲ, ତମମାନଙ୍କର ନାଁ ଟିକେ ଟିକେ କହିଲେ ଭଲ ହେତା ଗୋ।
ହଁ ଗୋ। ମା, ତାହେଲେ ଆମ ନାଁ ବି ଶୁଣିବାକୁ ଚାହୁଁଛ ଗୋ?
ହଏ ଗୋ।
ତା ଠିକ ଅଛି ଗୋ। ହେଲେ ଆମେ ସେଇ ଜାଗାରେ 5 ଜଣ ଅଛୁ ଗୋ।
ହଁ।
କାହାକୁ ପଚାରିବ ତୁମେ ନିଜେ ହିଁ ପଚାରି ନିଅ ଗୋ।
ପ୍ରଥମେ କୋଉ ନାତୁଣୀଟାକୁ ପଚାରିବି?
ହଁ।
ହେ ବୁଆ, ହେ ନାତେନ, କେ ସୁନ୍ଦର ନେଇ ଦିଶୁଛ ଗୋ। ଗୁଲଗୁଲିଆ, ଠୁନଠୁନିଆ, ମୁନମୁନିଆ, କୁମାର ଘର ବୁଚି ପରା ହେଇଛ। ଏ ବୁଚି, ହେ ଗୋ, ଏ ଠୁବୁରି।
କଣ ହେଲା ଗୋ ଅଜା?
ତମର ନାଁ ଟିକେ କହ ଗୋ।
ମୋ ନାଁ ଶୁଣିବ?
ହଏ।
ମୋ ନାଁ ଶୁଣିଲେ କାଣା ଦେବ ଯେ ଗୋ?
ତମକେ?
ହଁ।
ତମର ନାଁ କହିଲା ବେଲେ ତିନ କେକରିଆଟା ଗୋଟେ ଘେନି ଦେମି।
ଇମା, କାଣା ଗୋ?
ସିଙ୍ଗଡ଼ାରେ ବେଡ଼ି ତିନ ବାଟକେ କେର ନେ ଲମି ଦେସି କେ ଖାଇବ?
ହଇ ଗୋ।
କହ ତାହେଲେ ତମର ନାଁ।
ତାହେଲେ ନାଁ ଶୁଣିବ ଗୋ?
ହଏ।
ତାହେଲେ ଶୁଣ ଗୋ ଅଜା।
କହ।
ଯେମିତି ଆଉ ଥରେ କହିବାକୁ ନ ପଡେ।
ନାଇଁ ଗୋ।
ତାହେଲେ ଶୁଣ ଗୋ।
ଆ।
ମୋ ନାଁ ହେଉଛି ମୋ ନାଁ ହେଉଛି ବର୍ଷା ଗୋ।
ହଏ। କମ୍ପି ଗଲା ହୋ ନାତେନ।
ସତେ ଗୋ?
ନାଟା ତମର ବର୍ଷା।
ହଁ ଗୋ ଅଜା।
ତମକେ କରିଛେ ଇ ବୁଢା ଭରସା।
ସତେ?
ଏ ବର୍ଷା, ଗାଲ ଦିଟା ତମର ଗୁଡ଼ ସର ସର ଅରସା।
ସତେ ଗୋ?
ଇ ଲଚକମନି ଲଚକି ଚାଲି ଦେଖେଇ ଦେଖେଇ ହେ ମୋର ସରୁ ମନକେ ତୁଇ ଖୁବ ନେଇ ତରସା। ମା ଟୋରକୋ କରସି ନା ବୁଆଇ ନାତେନ ହୋ। ଏ ନାତେନ ବୋରବଟି, ତମର ନା ଟିକେ କହନି ଗୋ।
ମୋର୍ ନା କହିଲେ କାଣା ଦେବ ଗୋ?
ତମର ନା କହିଲେ ତମକେ ମଜା ନେ କଣା ଥିଲାଟା ଗୋଟେ ଘେନି ଦେମି।
ହଁ। ମଜାନେ କଣା ଥିଲା ବୋଲେ କାଣା ଗୋ?
ବିରି ବରାରେ ବେଡ଼ି, ବିରି ବରା ଚାର ବେଲା ଟିକେ ଗୋଲ ମଜା ନେ କଣା ଚଟନି ଲଗେଇ କରି ଖେଇଦେବ ଯେ ପୁରା ଚାଟାକ।
ସତେ କେ ଗୋ?
କହ ତମର ନା।
ମୋର୍ ନା କହମି ଗୋ?
ହଏ।
ପାତାଲପୁରେ ପଲ୍ଲୀ ଖସି ଗୋ ଅଜା।
ହଁ।
ମୋର୍ ନା ହେଉଛେ ଶଶୀ।
ଯେନ୍ତା ଢଙ୍ଗେ ନାଟା ତମର କହିଦେଲ, କୁହୁଡ଼ି ଲାଗି ଲାଗି, କୁହୁଡ଼ି ଲାଗି ଲାଗି ହେ କୁହୁଡ଼ି ଯିବା ତମର ଲାଗି ଫସି। ହଏ ଗୋ।
ଦେଖୁଛ ମହାପୁରୁ।
ହେ ନାତେନକେ ଟିକେ ପଚରାସି। ଏ ବୋରବଟିର ମା, ହେ ଗୋ, ଏ ଭୁସ୍କି ବୁଢ଼ୀ, ଏ ଲଦ ଲଦି, ତମର ନା ଟିକେ କହ ଗୋ।
ମା, ମୋ ନାଁ ଶୁଣିବ ଗୋ?
ହଏ ଗୋ।
ହେଲେ ତୁମେ ତ ଗୋ ଆଡ଼ ଭୟାରଟେ ଲାଗୁଛ ମା।
ବୁଢା ଲୋକ ଟିକେ କମ ଶୁନସନ୍ ନା ଗୋ ନାତେନ।
ସତେ?
ହଏ।
ତାହେଲେ ମୋ ନାଁ ଶୁଣିବ ଗୋ?
କହ।
ଏ ଅଜା।
ଓ।
ଅଜା ଗୋ। ମୁଁ ଦେଖିବାକୁ ଯେମିତି ନା, ମୋ ନାଁଟା ବି ଠିକ ସେମିତି ଗୋ।
ହଁ। ହଏ। ସତୀ?
ହଁ।
ତାହେଲେ କହ।
ତାହେଲେ ମୋ ନାଁଟା ଶୁଣିବ ଗୋ?
ହଁ।
ମୋ ନାଁ ହଉଛି ମୋ ନାଁ ହଉଛି ରମା ଗୋ।
ହଁ। ଏତକି କ୍ୟା ଗୋ?
ରମା ଗୋ।
ଏତକି?
ରମା ଗୋ।
ନାଇଁ, ଏତକି?
ଇ ମା, ମୋ ନାଁଟା ହଉଛି ରମା।
ରମା।
ହଁ।
କେଁ କରବ ନାତେନ, ବୁଢା ଲୋକର କାନ। ତମେ ରମା ବୋଲବାକେ ମୁଇଁ ଲମା ବୋଲି କରି ଦେଖଉଛେଁ ଗୋ।
ସତେ? ସତେ ଗୋ?
ତମର ନା ବି କମ୍ପି ଯାଉଛେ।
ହଁ।
ଏ ରମା, ଦତ ବେଲେ ଦୁଇଟା ଗାଲେ ଦୁଇଟା ଚୁମା ହୋଏ ଗୋ ରମା, ତମର ଅଜା ହେବା ଧୁମା ହୋଏ ଗୋ ରମା।
ହଁ ଗୋ।
ଏ ରମା, ଦିଅ ଚୁମା ହୋଏ ଗୋ ରମା, ଦିଅ ଚୁମା। ୟମ୍ମା ପୂର୍ଣ୍ଣମା ରମା ଦେ ଚୁମା, ଲକ୍ଷ୍ମୀ ପୂର୍ଣ୍ଣମା ରମା ଦେ ଚୁମା। ଏ ରମା, ଦିଅ ଚୁମା ହୋଇ ଗୋ ରମା, ନିଅ ଚୁମା, ଏ ଚୁମା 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 ଚୁମା। ଆରେ ନାତେନ, ଏନ୍ତା ଦିଆ ଦେଲୁ ଯେ କୁମନା ଗାଁ ଡାଲମା ଭାତକେ ପୁରା ନିଷ୍କେଇ ଦେଲା ବୁଆ। ଯାହା ବି ହୋ ଖଣେ ଉଶାସ ଲାଗଲା। ହେ ନାତେନ କେ ଟିକେ ପଚରାସି। ହେ ଗୋ ଏ ହଲହଲି, ଏ ଲାଲ ଫୁଲବାଲି,
ଏ ଅଜା।
ତମର ନା ଟିକେ କହ ଗୋ ନାତେନ।
ମୋ ନା ଶୁଣିବ?
ଏ।
ଏ ଅଜା।
ଓ।
ଭାରି ମାରୁଛ ମଜା।
ତମକେ ବି ଘିନି ଦେମି ମିଠେଇ ସାକର ଖଜା।
ସତେ?
କୁମନା ଗାଁ ଥିଲେ ସୁନପାଲି ନାଟ ହଉଛେ, ଦେଖି ଯିବ ଆରି ତମେ ହେ ବ୍ୟାକଗ୍ରାଉଣ୍ଡ ବାଲା ସଙ୍ଗେ ମାରବ ମଜା ଦଦଲ ମସଲଟା।
ତାହେଲେ ତୁମେ ମୋ ନାଁ ଶୁଣିବ ଗୋ?
ହଏ ଗୋ,
ତାହେଲେ ଦମ ଧରିକ ଶୁଣ ଗୋ।
କହ।
ମୋ ନାଁ ହେଉଛି ପୂଜା।
ନାଟା ତମର ପୂଜା?
ହଁ।
ବାମନ ଲୋକ ଡାଲମା ଭାତି ଥିଲା, ଆଷାଢ଼ ମାର୍କେ ଘିଚି ଦେଲି କୁମନା ନେ।
ସତେ?
ପେଟ ଘୁର ଘୁର ବଲାଲା, ହେ ରାସ୍ତା ଆଡ଼େ ଯେଇଗଲି ଗୋ ନାତେନ ଝାଡ଼ା।
ହଁ।
ବସି ଦେଲା କେ ସୁଗନି କଣ୍ଟା ଖୋପିଛେ ଗୋ ପୂଜା, ମୋର ଚୁତଲ ଦୁଇଟା କେ ଛଣେ ତୁଇ ଖୁଜା।
ହଁ।
ଦେଖୁଛ ହଁ ମହାପୁରୁ, ଦେଖୁଛ ହଁ ମହାପୁରୁ, ଦେଖୁଛ ହଁ ମହାପୁରୁ,
ତୋର ବୁଆ କେ ଦେଖବୁ ରେ କୁହୁଡ଼ି ଚାର ଚାରିଟା ଇବାଟ କେ ଗେଞ୍ଜି ଦେଲେ ନା ଟୁରା ଦେଖୁଛ ହୋ ମହାପୁରୁ କର।
ଦେଖୁଛ ହଁ ମହାପୁରୁ।
ଏ ପୂଜା, ମୁଇଁ ବି ବୁଢ଼ା ବଇଦେ, ଦରକାର ଲାଗଲେ ଇ ବୁଢ଼ା ବି ତମର ଠିକ ଜାଗାତି ଲଗାବା ସୁଜା।
ହଁ। ସତେ? ବୁଢ଼ା।
ଏ ନାତେନ ରମ୍ଭା, ହେଟା ତ ଗୋ ତମର ପାତାଲପୁର ରାଜକୁମାରୀ ପରା ଦିଶୁଛନ୍, ତାକର ନା ଟିକେ କହିଦେବ କେଁ?
ହଁ ଗୋ। ହଁ। ଇମା, ତାଙ୍କ ନାଁ ଶୁଣିବ ଗୋ?
ହଏ,
ତୁମକେ ଅଜା ଭାବିকে କହିଦଉଛି ଗୋ।
କହ ଗୋ।
ତାଙ୍କ ନାଁଟା ହଉଛି
ହଁ,
ସୁଚିତ୍ରା ଗୋ।
ସୁଚିତ୍ରା।
ହଁ।
ନାତେନ ପୂଜା, ତମର ରାଜକୁମାରୀ ନା ଶୁଣଲି ଆର୍ ସେମାନକେ ଦେଖିକରି ମୁଇଁ ପୁରା ଭୋକୁଆ ହେଇଗଲି।
ହଁ ଯା।
କାଁ ଗୋ?
ସତେ?
ଇଏ ନାତେନ ମନେ ନାଟା ଯେନ୍ତା ତାଙ୍କର ସୁନ୍ଦର ସୁଚିତ୍ରା ଗୋ, ଦେଖନୁ ମା କେତେ ଦିନ ଭଗବାନ ବସିକର ବନେଇଛନ୍ ଯେ କେ ନେଇ ଦିଶୁଛ ଗୋ ଗୋରୁନ ମୁଡ ପତେକ ଧୋବ ଖିରଖିରା, କିନ୍ ଲଗେ ତମର ଟିକେ ବି ନେଇ ଏ ଅପତରା।
ହଁ। ହଁ ଗୋ।
ଏ ନାତେନ ମାନେ,
ହଁ।
ନାତେନ ମାନେ ବୋଲି ମଜାକ କଲି ଯେ ଖରାପ ନେଇ ଭାବ ତ,
ନାଇଁ ଗୋ।
ହେଲେ ମୁଇଁ କେନ୍ତା ଜାନମି?
କେନ୍ତା ଜାନବ ଗୋ?
ତମେ ପ୍ରମାଣ ଗୋଟେ ଦେବ।
କାଣା ଦେବ ଗୋ?
ଏଇଟା ତ ଭଗବାନ ଗିରି ଗୋବର୍ଦ୍ଧନଙ୍କର ପୂଜାରେ ଆମେ ନାଚ ନାଚୁଛୁ।
ହଁ ଗୋ।
ଇ ଅଜା ବୁଢ଼ାର କଥା ଯଦି ତମକେ ମନକେ ଲାଗିଛେ ନାତେନ ମାନେ, ଲୋକ ଗୋଟେ କଥା କହିସନ୍, ରଜା କେ କେ ଖଜା ଦୁକାଲ ଟୁଣକେ ହୁଲା ହୁଲି।
ହଁ। କାଣା ଗୋ? ସତେ?
ଅଜା ବୁଢ଼ାର କଥା ଯଦି ମନ ଲାଗିଛେ ନାତେନ ମାନେ, ସେ ପ୍ରଭୁ ଗିରି ଗୋବର୍ଦ୍ଧନ ବନମାଳୀର ନାଁରେ ଦିଅ ଗୋଟେ ହୁଲହୁଲି ଗୋ।
ହଁ।
ବେଶ ବେଶ ହେଲା ଯେ, ହେଲେ ଗୋଟେ କଥା ନାତେନ ମାନେ, ଆଗଟାର କାହିଁ ପେବ?
କାଣା ଗୋ? କାଣା କହୁଛ ଗୋ?
ଏ ବୁଆ ଆଗେ ଥିଲା ବାସି ପଖାଲ, ବାସି ପଖାଲ ପରେ ପରେ ଚା ଜଲଖିଆ, ଚା ଜଲଖିଆ ପରେ ପରେ ସିଙ୍ଗଡ଼ା ବରା ପକଡ଼ି, ତାରପରେ ହେଲା କୁରକୁରି, ତିନ ଚିଡ଼ିଆ ଦୁଇ ଠିକଡ଼ି, ଗୋଟେ ବୁଢ଼ାକେ ଚାରିଟା ହେବ ମୋର ବୁଢ଼ୀ।
ସତେ? ହଁ। ସତେ ଗୋ? ହଁ। ହଁ ଗୋ। ଛିରେ ବୁଢ଼ା।
ବଚା ସାଲିଆ ଗୀତ ପଦେ କାହିଁନି ଯେ ମତେ ଧାଙ୍ଗରି ନଚା ଟିକେ ନଚାବ।
ସତେ ଗୋ?
ହଏ
ମା, ତାହେଲେ ଡାଙ୍ଗରି ନଚା ନାଚବାକୁ ଚାହୁଁଛ ଗୋ?
ଏ ନାତେନ ମାନେ, ଏ ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଧଙ୍ଗରା,
ଏ ମା, ସତେ ଗୋ।
କିନ୍ଦ୍ରି କିନ୍ଦ୍ରି ଫୁଲ ତରା ତରା ବୁଲୁଚନ ଭମରା। ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଧଙ୍ଗରା, କିନ୍ଦ୍ରି କିନ୍ଦ୍ରି ଫୁଲ ତରା ତରା ବୁଲୁଚନ ଭମରା। ମୁଇଁ ବୁଢ଼ା ହେଲି ନ ଝଟ କରି, ମୁଇଁ ନେଇ ବସେ ନ ଲଟ କରି, ମୁଇଁ ନେଇ ଶୁଆ ନ ଖଟ ପାରି ଆର୍ ନେଇ ପାରେ ନ ଫଟ କରି। ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଧଙ୍ଗରା, କିନ୍ଦ୍ରି କିନ୍ଦ୍ରି ଫୁଲ ତରା ତରା ବୁଲୁଚନ ଭମରା। ତା ନା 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 ତା ନା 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 ନା।
ଗୁରା ତକ୍ ତକ୍ ଚେହେରା ତମର, ଗାଲ ଅଛେ ଠୁମା ଠୁମା ଗୋ, ଗାଲ ଅଛେ ଠୁମା ଠୁମା। ଇ ବୟସେ ନେଇ ନ ଧଙ୍ଗରା ଗାଲେ ଦେବା ଲାଗି ଚୁମା ଗୋ, ଗାଲେ ଦେବା ଲାଗି ଚୁମା। ତମେ ମୋর ସଙ୍ଗେ ଆସ ଝଟ କରି, ସବେ ମିଶି କରି ଆସ ହାତ ଧରି। ମୁଇଁ ନେଇ ପାରେ ନ ଫଟ କରି ଆ ନେଇ ବସେ ନ ଲଟ କରି। ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଢଙ୍ଗରା, କିନ୍ଦ୍ରି କିନ୍ଦ୍ରି ଫୁଲ ତୋରା ତୋରା ବୁଲୁଚନ ଭମରା। ତା ନା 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 ତା ନା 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 ନା। ଆଚ୍ଛା ନାତେନ ମାନେ, ଗୁଟେ କଥା ତ ମୁଇଁ ବୁଝି ନାଇଁ ପାରିଲି ଗୋ।
ହଁ ଗୋ।
କଣ କି ଗୋ?
ଆମେ ଗୋଟେ ଦେଶର ଲୋକ, ଚିହ୍ନା ପରିଚୟ ହେଲୁ, ମାନ୍ୟରେ ଅଜା ନାତୁଣୀ ହେଲୁ, ନାଚ ଗୀତ ହସ ଖୁସି ମଧ୍ୟ କେତେ କଲୁ।
ହଁ। ହଁ ଗୋ। ହଁ। ହଁ ଗୋ ଅଜା।
ହେଲେ ନାତୁଣୀ ମାନେ, ତୁମେ ମାନେ ଅଛ 5 ଜଣ, ତା ମଧ୍ୟରୁ 4 ଜଣ ଯାକ ନାତୁଣୀ ସଦା ସର୍ବଦା ଆନନ୍ଦ ମନରେ ଅଛ।
ହଁ। ହଁ ଗୋ। ହଁ ଗୋ।
ହେଲେ ତୁମର ରାଜକୁମାରୀ ଏମିତି କୋଉ ଦୁଃଖ ସେମାନଙ୍କର ମନ ମଧ୍ୟରେ ରହିଛି, ସେଇ ଦୁଃଖରେ ସଦା ସର୍ବଦା ଝୁରି ଯାଉଛନ୍ତି।
ସତ ଗୋ।
ବୁଝିଲ ନାତୁଣୀ ମାନେ, ମୋର ଯଦି ଅନୁମାନଟା ଠିକ, ଏଇ କଥାଟା ତୁମେ ରାଜକୁମାରୀକୁ ପଚାରି ବୁଝ।
ହଁ। ତାହେଲେ ଠିକ ଅଛି ଗୋ।
ଯଦି କୌଣସି ସମସ୍ୟା ଅଛି ତାର ସମାଧାନ ମୁଁ କରେଇବି।
ଠିକ ଅଛି ଗୋ ଅଜା। ଗିମାଲେ।
ହଁ ଲୋ ସଖୀ।
ଅଜା କଣ କହିଲେ ଶୁଣି ପାରିଲ କି ଲୋ?
କଥାଟା ତ ସତ, ହେଲେ ମୋ ବିଷୟରେ ପୁରୋହିତ ଜଣକ ଜାଣିଲେ କିପରି?
ଆଲୋ ମା ସୁଚିତ୍ରା, ଜାଣିବାଟା ହଉଛି ସ୍ୱାଭାବିକ କଥା।
କୁହନ୍ତୁ। କେମିତି?
ତୁମେ ହଉଛ ରାଜା ଘର ଝିଅ, ଏତେ ବଡ଼ ପାତାଳପୁର ସାମ୍ରାଜ୍ୟ ରାଜା ମକର ଧ୍ୱଜଙ୍କର ଅଲି ଅଲି କନ୍ୟା।
ହଁ। ହଁ ପୁରୋହିତ।
ରାଜ ଉଆସରେ କେତେ ଲାଡ଼ ଗେଲରେ ତୁମେ ବଢ଼ିଛ, ଶହ ଶହ ଦାସୀ ପରିଚାରୀ ତୁମର ପଦ ସେବା କରିଛନ୍ତି।
ପୁରୋହିତ।
ମାଲୋ, ମୁଖମଣ୍ଡଳ ତୁମର ପୂର୍ଣ୍ଣିମା ଚାନ୍ଦ ଭଳି ଝଲସି ଉଠିବା କଥା। ହେଲେ ଏମିତି କୋଉ ଦୁଃଖ ତୁମ ମନ ମଧ୍ୟରେ ବସା ବାନ୍ଧିଛି, ସେଇ ଦୁଃଖରେ ଝୁରି ଝୁରି ଶୁଖିକି କଲା କାଠ ପଡ଼ିଗଲଣି। ମାଲୋ ସୁଚିତ୍ରା, ଏମିତି କି ଅସୁବିଧା ହୋଇଛି ତୁମ୍ଭରି?